ଅଜବ ଲାଗୁଛି। କ'ଣ କରିବି ଆଜି? କଲେଜ ଯିବି ନା ଯିବିନି?
ଦିଦି, ଆଜି କଲେଜ ଯିବା? ମତେ କାହିଁ ଜମା ବି ଇଚ୍ଛା ହଉନି।
ହଁ ସ୍ୱାତି, ମୋତେ ବି କାହିଁ ଆଜି ଏମିତି ଲାଗୁଛି ଏମିତି କିଛି ଅଘଟଣ ଘଟିବାକୁ ଯାଉଛି।
ପୂଜା ମାନେ, ତୁ ଏପର୍ଯ୍ୟନ୍ତ ଯାଇନୁ, ଭଲ ହେଲା। ତୋ ଫୋନ୍ ଛାଡ଼ି ଯାଇଥିଲୁ, ନେ।
Thank you. ଦେଖିକି ଯିବ।
ଆଣ୍ଟି।
ଅକ୍ଷୟ, ଇଏ କି ଅବସ୍ଥା ତମର? ଏ କ'ଣ ଅବସ୍ଥା ତମର? କ'ଣ ହେଇଛି?
ଅର୍ଚୁ କାଇଁ? ଅକ୍ଷୟ, ଅର୍ଚୁ କାଇଁ?
ସେମାନେ ଆର୍ଚୁକୁ ନେଇଗଲେ ସାଙ୍ଗରେ।
ସେମାନେ? ଅକ୍ଷୟ, କିଏ ନେଇଗଲେ? କୁଆଡ଼େ? ଆଉ କିଏ ସେମାନେ? ନାନୀକୁ କାହିଁକି ନେଇଗଲେ?
ମୁଁ ଜାଣିନି। ସେମାନେ ଆଗ ଆସିକି ଗାଡ଼ିରେ ଆକ୍ସିଡେଣ୍ଟ କଲେ ଆଉ ଆର୍ଚୁକୁ ଗାଡ଼ିରେ ବସେଇକି ନେଇଗଲେ।
ଅକ୍ଷୟ, କୁଆଡ଼େ ନେଇକି ଗଲେ? ମାନେ କୋଉ ଦିଗକୁ ଗଲେ ସେମାନେ?
ଦିଦି, ସେ ଗୁଣ୍ଡାମାନେ ତମ ଉପରେ ରାଗ ସୁଝେଇବା ପାଇଁ ଅର୍ଜୁନାନୀକି ନେଇ ଯାଇନାହାନ୍ତି ତ?
ଯିବା ପୂର୍ବରୁ ସାବଧାନ କରିଦେଇ ଯାଉଛି, ମୋ ରାସ୍ତାକୁ କେବେ ବି ଆସିବୁନି, ନହେଲେ କିଛି ବି ଭଲ ହବନି।
ଠିକ ଅଛି, ମୁଁ ନାନୀକୁ ଖୋଜିକି ବାହାର କରିବି।
ମୋ ଝିଅ କୋଉଠି? କିଏ ନେଇଗଲା ତାକୁ? କୋଉଠି ରଖିଲେ? ପୂଜା, ମୁଁ କଣ କରିବି ଏବେ? ଅର୍ଚୁ।
ବଡ଼ମା, ତମେ କାନ୍ଦନି, ନାନୀକୁ କିଛି ବି ହବନି। ମୁଁ ନାନୀକୁ ସାଙ୍ଗରେ ନେଇକି ଆସିବି। ଅକ୍ଷୟ, ମୋତେ କୁଆଡ଼େ ଯିବାର ଅଛି ମୋତେ ଠିକ୍ ଭାବରେ ଜଣାଅଛି। ମୁଁ ନାନୀକୁ ସାଙ୍ଗରେ ନେଇକି ଫେରିବା ପର୍ଯ୍ୟନ୍ତ ତମେ ବଡ଼ ମାଙ୍କ ପାଖରେ ଟିକେ ଥାଅ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବଡ଼, ତମେ ଖାଲି ବ୍ୟସ୍ତ ହୁଅନି, ବସ ସତୀ, ବସ।
ପୂଜା, ତୁ ପୁଣି କୁଆଡ଼େ? ମୋ ପିଲାମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ଅର୍ଚୁକୁ ଫେରେଇ ଆଣ, ଅର୍ଚୁକୁ ଫେରେଇ ଆଣ।
ତମେ ଗୁଣ୍ଡା ଲଗେଇ ମତେ ଉଠେଇକି ଆଣିଛ? କ'ଣ ହଉଛି ଏସବୁ? ମତେ ଏଠି କାହିଁକି ଉଠେଇକି ଆଣିଛ?
ତମେ ତାହେଲେ ମୋତେ ଚିହ୍ନିଛ। ସବୁ ପରେ ବି ମୋତେ ନ ଚିହ୍ନିବା ଲୋକ ଏ ଦୁନିଆରେ ଅଛନ୍ତି, ସେମିତି ତ ହେଇପାରିବନି ନା।
ମଲ୍ଲିକା ବାହାଘରେ ମୁଁ ତମକୁ ଦେଖିଥିଲି, ସେଥିଲାଗି ତମକୁ ମୁଁ ଚିହ୍ନି ପାରିଲି। କ'ଣ ଦରକାର ତମର? ତମେ ମତେ ଏଠି କାହିଁକି ଉଠେଇକି ଆଣିଛ?
ଦେଖ, ତମ ସାଙ୍ଗରେ କୌଣସି ଲେନଦେନ ନାହିଁ। ତମ ଭଉଣୀ ଆସିକି ମୋ ଜୀବନରେ ଭୂମିକମ୍ପ ଆରମ୍ଭ କରିସାରିଲାଣି, ତେଣୁ ମୁଁ ବି ଭାବିଲି ତା ଜୀବନରେ ଟିକେ ଝଡ଼ ଆରମ୍ଭ କରିଦିଏ। ମୋ ବାଟରେ କଣ୍ଟା ହେଇକି ଠିଆ ହେଲାଣି। ଜଙ୍ଗଲୀ ବାଘ ପାଟିରେ ହାତ ଦେଇଛି ଯେତେବେଳେ, ମୋତେ ବି ତାକୁ ତା ଅକାତ ଦେଖିବାକୁ ପଡ଼ିବ ନା। ଯେହେତୁ ତମେ ହଉଛ ତା ଅସଲ ଦୁର୍ବଳତା, ତମ କାନ୍ଧରେ ବନ୍ଧୁକ ରଖି ମୁଁ ସେଇ ଝାନ୍ସୀ ରାଣୀକୁ ଠିକ୍ ସେ ହରେଇ ପାରିବି।
ମୋ ଭଉଣୀ କୌଣସି ସାଧାରଣ ଝିଅ ନୁହଁ, ବାଘୁଣୀ, ବାଘୁଣୀ। ତମେ କ'ଣ ଭାବିଛ ତମେ ମୋ ସାହାରା ନେଇ ତମେ ମୋ ଭଉଣୀକୁ ହରେଇବ? ଯେତେ ବି ଚେଷ୍ଟା କଲେ ମୋ ଭଉଣୀକୁ ତମେ ହରେଇ ପାରିବନି, କେବେ ବି ନୁହଁ।
ତ ଠିକ୍ ଅଛି, ପରୀକ୍ଷା କରିକି ଦେଖିବା ତାହେଲେ କାହାର କେତେ ଶକ୍ତି। ସେଇ ହିସାବରେ ଆମେ ନିଜର ନିଜର ଅକାତ ଦେଖିବା।
ଛାଡ଼ ମତେ, କହିଲେ ମତେ ଛାଡ଼, ଛାଡ଼ ମତେ। ତମେ ପୂଜାକୁ କେବେ ବି ହରେଇ ପାରିବନି, କେବେ ବି ନୁହଁ। ଛାଡ଼ ମତେ।
ଉଦୟ, ଏ ଉଦୟ ମୁହଁ ବନ୍ଦ କର ତାର।
ଭାଇ,
ଭାଇ ଭାଇ କହିଲେଣି, ଚୁପ୍ କରୁନୁ। ଭାଇ ଧରୁନୁ ମୁଣ୍ଡ। ର ର ର ର ର ର, ହେଇଯିବ ହେଇଯିବ, କିଛି ନାହିଁ କିଛି ନାହିଁ କିଛି ନାହିଁ କିଛି ନାହିଁ। ମାମା ହେଲା, ମୁଁ ମୁହଁ ବନ୍ଦ, ମୁହଁ ବନ୍ଦ, ମୁହଁ ବନ୍ଦ, ମୁହଁ ବନ୍ଦ, ପରିଷ୍କାର।
ଅକ୍ଷୟ, ଏଇ ଜୀବ ପୁଣି କିଏ? ତାହେଲେ ତମକୁ ଖୋଜିବା ଆରମ୍ଭ ହେଇଗଲାଣି। ଏବେ ଦେଖିବା ମାର୍କେଟରେ ତମର କେତେ ଡିମାଣ୍ଡ, କାହା କାହାର ଫୋନ୍ ଆସୁଛି ତମ ପାଖକୁ।
I'm sorry Akshay, କିନ୍ତୁ ମୁଁ ରାଜ ରାଜେନ୍ଦ୍ର ବଳିୟାର ସିଂ ଲୋକଟା ବିରୁଦ୍ଧରେ ଛିଡ଼ା ହେବା ପାଇଁ ସାହସ ଜୁଟେଇ ପାରିଲିନି। ଅକ୍ଷୟ, ଯଦି ତମେ ମମ୍ଙ୍କ ସେ ସର୍ତ୍ତରେ ରାଜି ହେଇଯାଇଥାନ୍ତ, ଯଦି ତମେ ଆମ ଘରେ ଘର ଜ୍ୱାଇଁ ହେବା ପାଇଁ ରାଜି ହେଇଯାଇଥାନ୍ତ, ତାହେଲେ ହୁଏତ ଆମେ ଆଜି ଏକାଠି ଥାନ୍ତେ। କିନ୍ତୁ
ମୁଁ ଜାଣେ ଆସୁ, ତୋ ମନ ଭିତରେ ଏବେ କ'ଣ ସବୁ ଚାଲିଛି। ତାପରେ ବି ମୁଁ ତୋ ପାଇଁ ବହୁତ ଗର୍ବିତ, ଏଇଥିପାଇଁ ଯେ ତୁ ଏ ଘରର ମାନ ରଖିଲୁ ଆଉ ବାପାଙ୍କ ବିରୁଦ୍ଧରେ ନ ଯାଇ ଶିବକୁ ବାହା ହେବା ପାଇଁ ରାଜି ହେଲୁ।
ଶେଷରେ ତମେ ବି ଏଇଆ କହିଲ।
ହଁ ଆସୁ, ଏସବୁ ମୁଁ ବାଧ୍ୟ ହେଇକି କହୁଛି, କାରଣ ତୁ ଯଦି ବାପାଙ୍କ କଥା ନ ମାନି ସେ ପିଲାକୁ ପସନ୍ଦ କରିଥାନ୍ତୁ, ତାହେଲେ ରାଜ ରାଜେନ୍ଦ୍ର ବଳିୟାର ସିଂ ତୋ ଜୀବନକୁ ନର୍କ କରିଦେଇଥାନ୍ତା। ଅନ୍ତତଃ ତାଙ୍କ ରାଗରୁ ତ ତୁ ରକ୍ଷା ପାଇଗଲୁ, ସେଇଟା ସବୁଠୁ ବଡ଼ କଥା।
ଏ ମହଲ ଭିତରେ ପଡ଼ି ରହି ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବା ମୁଁ ଜମା ବି ପସନ୍ଦ କରେନି। ୟାଠୁ ତ ଭଲ ହବ।
ଚୁପ୍ କର ଆସୁ, ତମେ ଚିନ୍ତା କରନି। ସେ ହୁଏତ ପରେ ବଦଳି ଯାଇପାରେ, ଆଉ ଗୋଟେ ଭଲ ସ୍ୱାମୀ ହେଇପାରେ।
ନାଇଁ ଭାଉଜ, ତମେ ଯାହା କୁହ ପଛେ, ମୁଁ କିନ୍ତୁ ଅକ୍ଷୟକୁ ଭୁଲି ପାରିବି, ମୁଁ ତାକୁ ଜମା ବି ଭୁଲି ପାରିବିନି।
ସନି,
ଆଲୋ ହେଇଲୋ, ମୋ ଧନ ଆସିଲାଣି। କ'ଣ ହେଇଛି?
ସନି, ତୁ ସେ ଡେଭିଲ୍ କି ତା ଗୁଣ୍ଡାମାନଙ୍କୁ ଦେଖିଛୁ କି? ଆସିଛନ୍ତି ଆଜି ସେମାନେ?
ନା ଲୋ, ସେମାନେ ତ ଆଜି ଜମାରୁ ବି ଏଠିକି ଆସିନାହାନ୍ତି। ତୋ ମୁହଁ କ'ଣ ଏତେ ଶୁଖିଲା ଶୁଖିଲା ଦେଖାଯାଉଛି? ଆଲୋ, କ'ଣ ହେଇଛି କିଲୋ ତୋର? ତୁ ଏତେ ଟେନସନ୍ ଜଣା ପଡ଼ୁଛୁ।
ନାନୀକୁ କିଏ ଗୁଣ୍ଡା ଉଠେଇ ନେଇଯାଇଛି। ଚାଲ ତାକୁ ଖୋଜିବା ଆମେ।
Stop it! I say stop it!
ଟେନସନରେ ବହୁତ ସୁନ୍ଦର ଦେଖାଯାଉଛ ଝାନ୍ସୀ ରାଣୀ।
ଏଇ, ସିଧା ସିଧା କୁହ ମୋ ନାନୀ କୋଉଠି?
ଫାଲତୁ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୋର କ୍ଲାସ୍ ଅଛି। ଏ ସଚିନ, ଚାଲ ରେ।
ଏଇ, ରୁହ ସେଠି।
ତମ ନାନୀ କୋଉଠି ଅଛି ଏତେ ସହଜରେ ମୁଁ କହିବିନି ଝାନ୍ସୀ ରାଣୀ, ଟିକେ ତ ଛଟପଟ ନିଶ୍ଚୟ କରେଇବି।
ଯିଏ ଡେଭିଲ୍ ସେ ସାରା ଜୀବନ ସେମିତି ଡେଭିଲ୍ ହେଇକି ରହେ, କେବେ ବି ସୁଧୁରେନି। ମୁଁ ଏତେ ବୋକି ନୁହେଁ ଯେ ତମ କଥାକୁ ବିଶ୍ୱାସ କରିଯିବି। ମୋ ସାଙ୍ଗରେ ଯିଏ ଲଢ଼େଇ ଆରମ୍ଭ କରିଛି ମୁଁ ତ ତାକୁ କେବେ ବି ଛାଡ଼ିବିନି।
ତମକୁ ଏମିତି ଛଟପଟ ହେଉଥିବାର ଦେଖି ମୋତେ ଭାରି ଖୁସି ଲାଗୁଛି। ମୋ ରାସ୍ତାରେ ଯିଏ ଆସେ ତାକୁ କେତେ କଷ୍ଟ ସହିବାକୁ ପଡ଼େ, ତମେ ଖାଲି ଦେଖି ଚାଲ ପୂଜା ବେବି।
ଜଣା ନାହିଁ ମୋ ଝିଅ କୋଉଠି ଥିବ, କେମିତି ଥିବ, ସେମାନେ ତାକୁ କୋଉଠିକି ନେଇଯାଇଛନ୍ତି। ତା ଫୋନ୍ ବି ଲାଗୁନି। ହେ ସାଇ ବାବା, ମୋ ଝିଅ ଯୋଉଠି ବି ଥାଉ ଭଲରେ ଥାଉ।
ବହୁତ ଅପେକ୍ଷା କରିଗଲେ ଆମେ। ମୁଁ ଭାବୁଛି ଆମେ ଏବେ ଯାଇ ଥାନାରେ ଅର୍ଚ୍ଚନା ନାଁରେ ମିସିଂ ରିପୋର୍ଟ ଲେଖିଦେଇ ଆସିବା। ପୋଲିସ ହିଁ ତାକୁ ଖୋଜି ଆଣିପାରିବ।
ନାଇଁ ନାଇଁ ନାଇଁ, ମତେ ଲାଗୁଛି ପୂଜାର ଆସିବା ପର୍ଯ୍ୟନ୍ତ ଆମେ ଆଉ ଟିକେ ଅପେକ୍ଷା କରିଯିବା। ଜଣା ନାହିଁ କିଏ ସେ ଶତ୍ରୁ ଯିଏ ମୋ ଝିଅ ପଛରେ ଲାଗିଛି। ଯଦି ଏତେ ସାହସ ଅଛି ତାହେଲେ ସାମ୍ନାକୁ ଆସୁ।
ଅସଲ କଥା ହେଲା ମା, ଯେ ଆପଣ ଦି ଝିଅଙ୍କ ସହିତ ବଞ୍ଚିଛନ୍ତି ଏକଥା ଜମିଦାର ବାବୁଙ୍କର ସନ୍ଦେହ ଆସିଯାଇଛି। ଏ ବାବଦରେ ସେ କେମିତି ଜାଣିଲେ, କାହା ପାଖରୁ ଜାଣିଲେ ସେ କଥା ମୁଁ ଜାଣିନି, ହେଲେ ଲୋକ ଲଗେଇ ଆପଣଙ୍କୁ ଖୋଜିବା ସେ ଆରମ୍ଭ କରିଦେଇଛନ୍ତି।
ସେଦିନ ବାପାଙ୍କ ଖବର ଯେଉଁ ତାଙ୍କୁ ଫୋନ୍ କରି କହିଥିଲେ ତମମାନେ ସମସ୍ତେ ବଞ୍ଚିଛ ବୋଲି।
ତା ମାନେ ସେ ରାଜ ରାଜେନ୍ଦ୍ର ବଳିୟାର ସିଂହର ଗୁଣ୍ଡାମାନେ ଆଉ ମୋ ଝିଅକୁ ଉଠେଇ ନେଇନାହାନ୍ତି ତ? କିଛି ବି ଅସମ୍ଭବ ନୁହଁ। ମତେ ଲାଗୁଛି ଏବେ ହିଁ ବିରାଜଙ୍କ ସହିତ କଥା ହବାକୁ ପଡ଼ିବ।
ବଡ଼ ମା,
ପୂଜା, ପୂଜା, କଣ ହେଲା ମା? ତୋ ନାନୀର କିଛି ଖବର ମିଳିଲା? ଅର୍ଜୁ କୋଉଠି ଅଛି?
ଆଣ୍ଟି, ଆଉ ଆମେ ଅପେକ୍ଷା କରିବାଟା ଉଚିତ ହେବନି। ପୂଜା ତ ଆସି ସାରିଲେଣି, ବେଟର ହବ ଆମେ ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ କରିଦେବା।
ନାଇଁ, କିନ୍ତୁ
ନାଇଁ ବଡ଼ ମା, ଯଦି କେହି ପଇସା ପାଇଁ କିଡନାପିଂ କରିଥିବ ତାହେଲେ ପୋଲିସ ପାଖକୁ ଗଲେ ନାନୀର ଜୀବନକୁ ହିଁ ବିପଦ ଅଛି।
ଅର୍ଜୁର ନମ୍ବର।
ନାନୀ, ନାନୀ, ତୁ କୋଉଠି ଅଛୁ? ତୁ ଠିକ ଅଛୁ ତ?
ଆଚ୍ଛା, ଇଏ ତାହେଲେ ତମର ନାନୀ।
କିଏ ଇଏ?
ତମ ଅର୍ଚ୍ଚନା ନାନୀକୁ ଆମେ ଉଠେଇ ଆଣିଛୁ, ଏକଥା ତ ତମେ ଜାଣିଥିବ।
ଉଠେଇ ଆଣିଛ ମାନେ?
ମାନେ ଇଂଲିଶରେ କିଡନାପ।
କାହିଁକି କିଡନାପ କରିଛ ତମମାନେ? କିଏ ତମେ? କିଏ ମୁଁ ପଚାରୁଛି, ଆଉ କ'ଣ ଦରକାର ତମମାନଙ୍କୁ?
ତମର ତିନିଟା ଯାକ ପ୍ରଶ୍ନର କେବଳ ଗୋଟିଏ ଉତ୍ତର। ମତେ କିଡନାପ ବଦଳରେ ବେଶୀ କିଛି ଦରକାର ନାହିଁ, ବସ୍ 10 ଲକ୍ଷ ଟଙ୍କା ଦରକାର।
ଦେଖ, ମୁଁ ତମକୁ ପଚାରୁଛି ତମେ କିଏ ଆଉ ଆମ ଉପରେ କାହିଁକି ଟାର୍ଗେଟ କରିଛ?
ସେ କଥା ଜାଣିବା ତମ ଦରକାର ନାହିଁ। ମୁଁ ଯେତିକି କହିଲି ବସ୍ ସେତିକି କର। ଯେତେ ଶୀଘ୍ର ପାରୁଛ ଟଙ୍କା ଯୋଗାଡ଼ କର, ଟଙ୍କା। ମନେ ରଖ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ତମ ପାଖରେ ଟାଇମ୍ ଅଛି। ଆଉ ଶୁଣ, ଏକଥା ତ ତମେ ଭଲ ଭାବରେ ଜାଣିଥିବ, ପୋଲିସ ପାଖକୁ ଯିବନି, ନହେଲେ ତମର ଏ ଅର୍ଚ୍ଚନା ନାନୀ ଏଇ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆ ପଳେଇବ।
କାହା ସ୍ୱର ଇଏ? କିଏ ହେଇପାରେ?
କ'ଣ ମୋ କଥା କିଛି ଶୁଭିଲା କି ନାହିଁ?
ହଁ ଯେ, କିନ୍ତୁ ଏତେ କମ୍ ସମୟରେ ଏତେ ଗୁଡ଼େ ଟଙ୍କା ଆମେ କୋଉଠୁ ଆଣିବୁ?
ପଇସା ଆଣିକି କୋଉଠି, କେମିତି ଆଉ କେତେବେଳେ ଆଣିକି ଦବାକୁ ପଡ଼ିବ ସେ କଥା ମୁଁ ତମକୁ ଫୋନରେ ଜଣେଇଦେବି। ରଖୁଛି।
ପୁଣି କୋଉ ସମସ୍ୟାରେ ମଣିଷ ପଡ଼ିଗଲା, ଏବେ ମୁଁ କଣ କରିବି?
10 ଲକ୍ଷ ଟଙ୍କା? କିନ୍ତୁ ବର୍ତ୍ତମାନ ଆମର ଯୋଉଭଳି ପରିସ୍ଥିତି, ଆମକୁ ତ ଏବେ ଲକ୍ଷେ ଟଙ୍କା ବି ଯୋଗାଡ଼ କରିବା ବହୁତ କଷ୍ଟ। 10 ଲକ୍ଷ ଟଙ୍କା ଆସିବ କୋଉଠୁ?
ଫୋନରେ ବହୁତ ଡରି ହେଇକି ଥିଲା ଭଳିଆ ଜଣା ପଡୁଥିଲା, କିନ୍ତୁ ମୁଁ ତା ଡରକୁ ତା ମୁହଁରେ ଦେଖିବାକୁ ଚାହୁଁଥିଲି। ବହୁତ ଦେଖେଇ ହଉଥିଲା ନା ସେ ଝାନ୍ସୀ ରାଣୀ ବୋଲି, ଆଜି ତ ତାକୁ ଦେଖି ବହୁତ ମଜା ଆସିଲା। ଉଦୟ
ଭାଇ, ତମେ କିନ୍ତୁ ତାକୁ ଆଜି ଗୋଟେ ପରିଷ୍କାର ବୁଦ୍ଧିଟିଏ ଶିଖେଇଛ। ହଁ, ମୁଁ ବହୁତ ଖୁସି, ରେଡି। ଭାଇ ଦେଖ, ଏବେ ଆମେ କ'ଣ କରିବା, ଆମ ସଚିନ ସହିତ ସ୍ୱାତିର ବାହାଘରଟା କରିଦେବା। ସେ ଝାନ୍ସୀ ରାଣୀ ଆଉ ଆମ ଆଗରେ ଆସି ପରିଷ୍କାର ହେଇ ଠିଆ ହବନି, କଣ୍ଟା ହେଇକି ଜମା ନାହିଁ। ଆରେ ତା ଅବସ୍ଥା ପୁରା ଅସମ୍ଭାଳ, ତା ଭଉଣୀ ଆସିକି ଆମ ପାଖରେ ବନ୍ଦୀ ହେଇକି ପଡ଼ିଛି। ସିଏ ଯଦି ନିଜେ ବିପଦରେ ଅଛି, ସିଏ ଆଉ କାହା ପାଇଁ ଛିଡ଼ା ହବ? ଜମା ନାହିଁ, ପରିଷ୍କାର। ଇସି ଇ ଭାଇ, ଆଉ ଗୋଟେ କଥା ପରିଷ୍କାର ହେଲାନି ମ, ସେ ଯୋଉ ତମେ ଯୋଉ ଫୋନ କରିକି ତାକୁ ଟଙ୍କାଟା ମାଗିଲ, ମାନେ କ'ଣ ପାଇଁ? ତମର ତ ଟଙ୍କାର କିଛି ଅଭାବ ନାହିଁ, ତାକୁ ପୁଣି ଏମିତି ଫୋନ କରିକି ଟଙ୍କାଟା ମାଗିବାଟା କ'ଣ କିଛି?
ଆରେ ବୋକା, ଆମର ସିନା ଟଙ୍କାର ଅଭାବ ନାହିଁ, କିନ୍ତୁ ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିବା ପାଇଁ ତାକୁ ଯେଉଁ ହଇରାଣ ହେବାକୁ ପଡ଼ିବ, ସେଇଟା ତାକୁ ଆହୁରି ଭାଙ୍ଗି ପକେଇବ। ଆଉ ସିଏ ଭାଙ୍ଗି ପଡ଼ିବା ଦେଖି ବହୁତ ମଜା ଆସିବ। କ'ଣ ଟଙ୍କା ଯୋଗାଡ଼ ହେଇଗଲା?
ମତେ କ୍ଷମା କରିଦିଅ, ମୁଁ ହାରିଗଲି। ମୁଁ ମୋ ଭୁଲ ମାନି ନେଉଛି। ଏତେ ଗୁଡ଼ାଏ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି, କିନ୍ତୁ ମୁଁ ତମକୁ କଥା ଦଉଛି, ମୁଁ କେବେ ବି ତମ ରାସ୍ତାରେ କଣ୍ଟା ହେଇ ଠିଆ ହେବିନି କି ତମ ସାମ୍ନାକୁ ବି ଆସିବିନି। କିନ୍ତୁ ମୋ ନାନୀକୁ ଛାଡ଼ିଦିଅ, ପ୍ଲିଜ୍, ମୋ ନାନୀକୁ। ତମକୁ ଯାହା ଶାସ୍ତି ଦେବାର ଅଛି ମତେ ଦିଅ, କିନ୍ତୁ ମୋ ନାନୀକୁ ଛାଡ଼ିଦିଅ, ପ୍ଲିଜ୍, ମୋ ନାନୀକୁ ଛାଡ଼ିଦିଅ।
କିନ୍ତୁ ତା ବଦଳରେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ମୁଁ ତମ ସବୁ ସର୍ତ୍ତରେ ରାଜି ଅଛି। ମତେ କୁହ କ'ଣ କରିବାକୁ ପଡ଼ିବ?
ଠିକ୍ ଅଛି, ତମେ ଯେତେବେଳେ ଏତେ ବିକଳ ହେଇକି ମୋ ଗୋଡ଼ ତଳେ ପଡ଼ିକି କହୁଛ, ତାହେଲେ ତମ ନାନୀକୁ।
ଭାଇ, ଭାଇ, କ'ଣ ତମେ ହଠାତ୍ ଗୋଟେ ପରିଷ୍କାର ଅଲଗା ରାଜ୍ୟକୁ ପଳେଇ ଯାଉଛ, କୁଆଡ଼େ ହଜି ଯାଉଛ, କ'ଣ ହେଲା? କ'ଣ କାହାକୁ ଖୋଜୁଛ କାହାକୁ? ଏ ହେ ଭାଇ, ତମେ ଯେମିତି ଭାବୁନ କି ସେ ଝିଅ ଆସି ଗୋଡ଼ ତଳେ ପଡ଼ି ଭୁଲ ମାଗିଲା ଭଳିଆ ଝିଅ ନୁହଁ ନା, ପରିଷ୍କାର। ମୁଁ ତୁମ ସେଦିନ କଲେଜରେ କହିଥିଲି, ଇଏ ଭାଙ୍ଗିଯିବ ପଛେ, ହେଲେ ନଇଁବନି। ଭାଇ, ତମେ ଯଦି ପଥର ହବ ତାହେଲେ ସିଏ ହଉଛି ଶିବଙ୍କ ମସ୍ତକରୁ ବାହାରୁଥିବା ଗଙ୍ଗା ଜଳ ଭଳିଆ, ଜାଣିଛ ନା ନାଇଁ? ଓ ଯେତେ ପଥର ଯେତେ ବାଧାବିଘ୍ନ ଆସିଲେ ବି ରାସ୍ତା କାଟିକି ଚାଲିଯିବ ସିନା, ଅଟକିବାର ନାଁ ନବନି। ହଁ, ପରିଷ୍କାର ଲେଖିକି ନେଇ ନଉନ।